Morning, welcome to my new and fresh vlog. ତ ଆଜି ରିଙ୍କୁ ସକାଳୁ ସକାଳୁ କଟକ ଯିବା ପାଇଁ କାନ୍ଦୁଛି। ଆମେ ତାକୁ ବାଇକ୍ରେ ନେଇଯିବା ଆଜି, ହେଲା? ଆମେ ବାଇକ୍ରେ ପଳେଇବା, ହେଲା? ଆମେ ବାଇକ୍ରେ ପଳେଇବା। ତେଲ ସରିଗଲେ ସାଇକେଲ ପଳେଇବା। ହଁ, ତେଲ ସରିଗଲେ ସାଇକେଲ ପଳେଇବା। ହାତ ହଲେଇ ଟାଟା କରିଦେନି ଟିକେ, ଟାଟା କରିଦେ। ହେଲା, ଆମର ଆଜି ହେଇଛି କ'ଣ କଣ? ଇଟିଲି ହେଇଛି। ଇଟିଲି ଖାଇବୁ ନା? ଇଟିଲି ଖାଇବୁ? ଚାଲ, ଇଟିଲି ଖାଇବା। ଜେଜେମା ଖାଉଛି। ଜେଜେମା, ତୋ ଦେହ ଭଲ ହେଇଗଲା? ଭଲ ହେଇଗଲା?
କାଶ ହଉଛି ଆଉ।
କାଶ ହେଉଛି ଆଉ, କାଶ ହେଉଛି ଆଉ। ଆମର ଏଠି ଇଟିଲି ହେଉଛି ଆଉ ଇଟିଲି ଫିଟଲି ଫୁଲୁ ନାହିଁ। ଦୁଇଟା କନ୍ଦମୂଳିଆ ବସା, ଠିଆ ହେଇକି, ଠିଆ ହେଇକି ବସା। Yes. ଓ।
अभी मजा आएगा ना भिड़ू।
What a shot! What!
ପାଗଳ ହସୁଛି, ଦେଖୁନି କାନ୍ଦୁଥିଲା।
ତୁ ଆଜି କାନ୍ଦୁଥିଲୁ ନା? କାନ୍ଦୁଥିଲୁ ନା ତୁ?
Ice in my veins.
ଏବେ ଆମର ମସ୍ତ ରିଙ୍କୁ, ମୁଁ, ଝିଅ, ସାବି।
I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each
ତ ଫାଇନାଲି ଏବେ ଖାଇବା ପିଇବା ସରିଲା। ତ ଏବେ ଟିକେ ଯିବା ମେଡ଼ିକାଲ ବାପାକୁ ନେଇକି। କାଲି ଯାଇଥିଲି, ସେ ମେଡ଼ିକାଲ ଭଲ ହେଲାନି। ଆସି ପୁଣି ମେଡ଼ିକାଲରେ। ତ କାଲିକା ଯେଉଁ ମେଡ଼ିକାଲ ଯାଇଥିଲୁ, କିଛି ବି ରାହତ ମିଳିଲାନି, ସେଥିପାଇଁ ଆସିଗଲୁ ପୁଣି ଥରେ।
On the things I make. I turn flaws into flawless traits. I build tall, never
ତ ଏବେ ଆସି ଗୋଟେ ସ୍କୁଲର, ମାନେ ବାପା ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏ ସ୍କୁଲରେ ପଢ଼ିଥିଲେ, ସରି, ପ୍ରଥମରୁ ଷଷ୍ଠ ନା ଚତୁର୍ଥ ପର୍ଯ୍ୟନ୍ତ ଏ ସ୍କୁଲରେ ପଢ଼ିଥିଲେ। ତ ଏ ସ୍କୁଲରେ କିଛି ତାଙ୍କର କାମ ଅଛି, ଏଠି କାମ ସାରିକି ଯିବା। 12 ଦିନ ହେଇଗଲାଣି, ମୋତେ ଟିକେ ଫୁର୍ସତ ମିଳୁନି। ତ ଏବେ ନେଇକି ଯିବା, ମାଆଙ୍କୁ ନେଇକି ଯିବା। ମାଆଙ୍କର ଅଛି ମିଟିଂ, ଯିବା ମିଟିଂରେ ମାଆ ଛାଡ଼ିକି ଆସିବା।
Face. I won't stop till I hear
ତ ଏବେ ଯାଇ ମାଆଙ୍କୁ ଛାଡ଼ିକି ଆସିଲି ମୋ ଅଫିସରେ। ତ ସେଠି ଅଲଗା ପ୍ରକାର ଭାଇ, ତାଙ୍କର ଯିଏ ଅଛନ୍ତି ହେଡ଼୍, ସେ ଡାକିଦେଲେ। ଏବେ କହୁଛନ୍ତି କି ନା, ହେବନି, ତାଙ୍କର କିଛି କାମ ପଡ଼ିଗଲା। ଇଏ ଲିଡ଼ର ଇଏ ହେବେ, ମାନେ ନିଜେ କହୁଛନ୍ତି ମିଟିଂ ହେବ, ତ ମିଟିଂ ଆସିଲେ ନା ମିଟିଂ ହେବନି, ଇଏ କି ପ୍ରକାର କଥା? ଛାଡ଼। ତ ଏବେ ଟିକେ ଫ୍ରି ମିଳିଲା, ଯିବା ଚୁଟିଟା କାଟିଦେବା। ବହୁତ ଦିନ କାଟିବି କାଟିବି କାଟିବି। ଆଜି ବୁଧବାର, ଶୀଘ୍ର ଚୁଟି ବି କଟା ହେଇଯିବ ଆଜି। ତ ଚାଲ, ଲେପୁ ଅଛି, ସାଙ୍ଗେ କାଟିଦେବା। ଏଥର କରିବାକୁ ପଛଟା ସାଇଜ୍ କରିଦେବ, ବୋଲେ ଜଷ୍ଟ ଟିକେ ଫେଡ଼୍ କରିଦେବ ଏପଟ। ଚୁଟି କାଟିକି ଘରକୁ ଫେରୁଥିଲି ତ ମୁଣ୍ଡଟା ଭାରି କଣ୍ଟ କଣ୍ଟ ଲାଗିଲା। ତ ଟିକେ ଗାଡ଼ିର ହେଲମେଟ୍ ଫେଲମେଟ୍ କାଢ଼ିକି ରଖି ଏବେ ବିନା ହେଲମେଟ୍ରେ ଗାଡ଼ି ଚଲେଇକି ଯିବା। ମୁଣ୍ଡଟା ଭାରି ଜୋର କଣ୍ଟ କଣ୍ଟ ଲାଗୁଛି। ଯାଇକି ଆଗେ ମୁଣ୍ଡ ଧୋଇବା, ନହେଲେ ନିସ୍ତାର ନାହିଁ, ଆଉ ରହିପାରିବୁନି ଘରେ। ଯାଉ ଜ୍ୟାକେଟ୍ ଫ୍ୟାକେଟ୍ ଓହ୍ଲେଇ ଦେଇଛି ନା, ଜ୍ୟାକେଟ୍ ଉପରେ ଚୁଟି ପଡ଼ିଛି ସେ ତ ଆହୁରି ସାଂଘାତିକ। ମାନେ ନ ଧୁଆ ହେଲା ପର୍ଯ୍ୟନ୍ତ, ନ ଧୁଆ ହେଇକି ଶୁଖା ହେବ, ଭଲସେ ଝଡ଼ା ହେବ, ତାପରେ ହିଁ ତୁ ଜ୍ୟାକେଟ୍ ପିନ୍ଧିପାରିବୁ, ନହେଲେ ତୁ ପିନ୍ଧିପାରିବୁନି। ଫାଷ୍ଟ କାମ ହେଉଛି ଯାଇକି ଗାଡ଼ି ମୁଣ୍ଡ ଧୋଇବା, ତାପରେ କଥାବାର୍ତ୍ତା। ମୁଁ ମୋର ଚୁଟି ଲାଗି ଆଚ୍ଛା, ଆଗେ ମୁଣ୍ଡ ଧୋଇକି ଆସିବା, ଗାଧେଇକି ଆସିବା ପୁରା। ତ ଟାଇମ୍ ଏବେ 1:15, ଚୁଟି ଫୁଟି କାଟିକି ରେଡ଼ି, ଏବେ ଯିବା।
କୋଉଠି କାଟିଛି?
କୋଉଠି କାଟିଛି?
ଦେଖୁନି।
ମାନେ ଚୁଟିଟା ତ ଦେଖିବେ କାଟିଛି, ପୁଣି ଦେଖେଇ ମାନେ କହ।
ବୁଲୁନି ଆଗ ପଛ।
ଏଇଟା ହିଁ କାଟି ଦେଇଛି। ତ ଏବେ ଯିବା ରହ।
ଉଠବେ ବୁଲୁ। ବାପା କି ଚୁଟି କାଟି ଦେଖି ଆସେ, ବୁଲୁନି, ବୁଲୁନୁ, କି ଚୁଟି କାଟି ସେ ଦେଖି ଆସେ।
ଆମ ଡିଜାଇନ ନା ଖାଲି ହାତ ଟିକେ ମାରିଦେବୁ, 20 ଟଙ୍କା, 70 ଟଙ୍କା, 70 ଟଙ୍କା।
କେତେ
ଛେଲା କଟ୍ ବା ଏଇଟା ଛେଲା କଟ୍।
10 ଟଙ୍କା ନବ ପାନିଆ। ପାନି କିଣିବା ଦରକାର ନାହିଁ, ମୋ ପାଖରେ ପାନିଆ ଅଛି, ବାବୁଲି କଇଁଚି ଅଛି, ଆଣେ କାଟି। ମତେ ମାଗଣା, ମତେ କିଛି ଦେବନି, ଖାଲି ଗୋଟେ ଚାଉମିନ ପ୍ଲେଟଟା ଦବୁ। ଟଙ୍କା ଦେଲି ତ ମୁଁ।
କଥା ଚଟକ, କଥା ଚଟକ। ହଉ।
मुझे याद ना आए, मुझे याद ना आए, इतने पिला दो कि मुझे नींद आ जाए।
ଛାଡ଼, ସେ ମାଗଣା କଥା ଶୁଣିକି ଆମକୁ କିଛି ମିଳିବ ନାହିଁ।
ଏଇ ହଟ୍।
ମାଗଣା କଥା କହିଲେ ବି ମୋ ପଇସା ପଡେ।
ବାଜିଲାଣି 1:15। ଯିବା ଆମେ ଏବେ, ଯିବା ଆମେ ଗୋଟେ ଜାଗା ଖାଇବା ପାଇଁ। 2-4 ଦିନ ହେଲାଣି ଘରେ ଖିଆ ହଉନି, ଯୋଉଠି ୟା ତା ଘରେ ଖାଇବା ପିଇବା ହେଇଯାଉଛି। ଯିବି ତାଙ୍କ ଘରୁ ଖାଇବା ପାଇଁ। ଘରେ ଆଜି ଟିକେ ପାଠ ପଢ଼ା ହେଉଛି, ଆମ ଝିଅ ବି ଆଜି ଟିକେ ପାଠ ପଢ଼ୁଛି। ହେଲେ ଲାଇନ୍ ନାହିଁ, ସୋଲାର ଲାଇଟ୍ ଜଳୁଛି, କିନ୍ତୁ ପାଠ ପଢ଼ା ହେଉନି, ସେଠି ମୋବାଇଲ ଚଲା।
ନା ବି ସେ ସାର୍ ପାଇଁ ସାର୍ ମୁଣ୍ଡ ଖରାପ, ପଇସା ପଇସା କହିକି ଆଜି ତ ନୁହନ୍ତି ପଇସା ହେଲା କଥା। ଯଦି କାଲି ପଇସା ଭିତରେ ପଇସା ନ ଆସେ, 3 ମାସ ଟିଉସନ୍।
ଆଜି ଦ୍ୱିପହରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି, ଉଠିନି। କେତେଟାରେ ଉଠିନି ମୁଁ?
6ଟା।
6ଟାରେ ଯାଇ ମୁଁ ଉଠିନି। ମାନେ ଅଲଗା ପ୍ରକାର ନିଦ ଆଜି ହେଲା। ବହୁତ ଦିନ ପରେ ଶୋଇନି ଆଜି ସନ୍ଧ୍ୟାବେଳିଆ, ସନ୍ଧ୍ୟାବେଳେ ନା ବେଳ ଶୋଇପଡ଼ିନି। ଟ୍ୟୁସନ୍ ବି ଆଜି ଯାଇନି।
ଉମାକାନ୍ତ ସାର୍ କୁହନ୍ତି ବେଳ ଉତିଆ, ତୋର ତାହେଲେ ଉତିଆ ହଉଛି।
ବେଳା ବେଳି ଅଧିକା ଆଜି ଶୋଇପଡ଼ିନି ଟିକେ ହେଲା। ଏବେ ଆଫ୍ଟରନୁନ୍ ଟିକେ ଅଧିକା ଶୋଇପଡ଼ିଲି। ତ ଏବେ ଟିକେ ପାଠ ପଢ଼ା ଚାଲିଛି। ପାଠ ପଢ଼ି ସାରିଲା ପରେ ବହୁତ କିଛି କରିବାର ଅଛି। ମୁଁ ବଡ଼ଜେଜେଙ୍କର ମୁଣ୍ଡ ଟେକିକି ବାଟ ଚାଲିପାରିବି। କାହିଁକି?
କାହିଁକି?
ସବୁଦିନ କହୁଥିଲା ଚୁଟି କାଟ, ଚୁଟି କାଟ, ହେଲା ଚୁଟି କାଟୁନଥିଲି।
ତୁ ଚୁଟି କାଟି ଦେଇଛୁ, ଏଇଟାକୁ ଚୁଟି କାଟିବାକୁ କୁହନ୍ତି।
ଆଉ ମୁଁ କାଟି ଦେଇଛି, ଏବେ ମୁଣ୍ଡ ଟେକିକି ବାଟ ଚାଲିବି। ଦେଖ, ବଡ଼ି ଚୁଟି କାଟି।
ସବୁବେଳେ ମୁଁ କାଟି ଦେଇଛି।
ମୁଁ ଇଏ ସ୍କାର୍ଫ ପିନ୍ଧି ପକାଏ ନା।
ଏବେ କ'ଣ ସ୍କାର୍ଫ ଖୋଲି ଚାଲିବୁ? ସ୍କାର୍ଫ ପିନ୍ଧିଲି ଚୁଟି ପାଇଁ, ଶୀତ ନଥିଲା ବେଳେ ପିନ୍ଧିନଥିଲି।
ଶୀତ ନାହିଁ ତ ଏଇଭଳିଆ ସ୍କାର୍ଫ ଦେଇଥାନ୍ତି, ଏମିତିଆ କାହିଁକି ସ୍କାର୍ଫ?
କେମିତି?
ମୁଣ୍ଡ ପଟିଆ, ମୁଣ୍ଡ ପଟିଆ ଟୋପି ଅଛି।
ଏଇଟା ପକାନ୍ତି।
ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି।